ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ ଅଭାବନୀୟ ଘଟଣା। ନିଶା କାରବାରରେ ଶିକ୍ଷକ, ଘଟଣାରେ ଅଭିଯୁକ୍ତ ଶିକ୍ଷକ ଗିରଫ। ଅଧିକ ତଥ୍ୟ ପାଇଁ ପୋଲିସର ଖୋଳତାଡ଼। ରାଜଧାନୀରେ କଫ୍ ସିରପ୍ ଜବତକୁ ନେଇ ହଇଚଇ। ଏକ କୋରିୟର ସଂସ୍ଥା ଉପରେ ନାର୍କୋଟିକ୍ସ ବିଭାଗର ଚଢ଼ଉ, ସଂସ୍ଥାର କର୍ମଚାରୀ ଅଟକ। ଘଟଣା ବିଷୟରେ ବିଭାଗର ତନାଘନା। ବଲାଙ୍ଗୀର ଜିଲ୍ଲା ପୁଇତଳା ବ୍ଲକ ମହିମୁଣ୍ଡା ମଡେଲ ସ୍କୁଲରେ ଯୌନ ନିର୍ଯାତନା ଅଭିଯୋଗ। ଗୁରୁତର ଅଭିଯୋଗ ଆଣିଲେ ଶିକ୍ଷୟିତ୍ରୀ, ହରଡ଼ ଘଣାରେ ଅଧ୍ୟକ୍ଷ। ଘଟଣାକୁ ନେଇ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ। ରାଜଧାନୀରେ ଚୋରା ବନ୍ଧୁକ କାରବାର, ଅପରାଧୀ ଓ କମିଶନରେଟ୍ ପୋଲିସର ଛକା ପଞ୍ଝା, ପୋଲିସ କବ୍ଜାରେ ଅଭିଯୁକ୍ତ। କଥାରେ ଅଛି, ଗୁରୁ ହିଁ ଦେବତା ସମାନ। ଯୁଗେ ଯୁଗେ ଗୁରୁମାନେ ଶିଷ୍ୟର ଦିଗ୍ଦର୍ଶକ ହୋଇ ତା ଜୀବନରେ ଆଣନ୍ତି ପରିବର୍ତ୍ତନ। କିନ୍ତୁ ଗୁରୁ ଯଦି ବେଆଇନ କାମରେ ସମ୍ପୃକ୍ତ ହୋଇ ଜେଲ୍ ଯାଆନ୍ତି, ତାହେଲେ ତ କଥା ସରିଲା। ଏମିତି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳରେ। ଚାଲନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗଣମାଧ୍ୟମ ଆଗରେ ହାତ ଯୋଡ଼ି ନେହୁରା ହେଉଛନ୍ତି,
ନାଇଁ ସାର୍, ନାଇଁ ପଢ଼ି।
ଟିକେ ଟିକେ ଶୁଣ ତ ଆଜ୍ଞା।
କାରଣ ସେ ପେସାଦାର ଅପରାଧୀ ନୁହନ୍ତି, ସେ ପେସାରେ ଜଣେ ସରକାରୀ ଶିକ୍ଷକ। ପେସାରେ ଶିକ୍ଷକ ହେଲେ ମଧ୍ୟ ନିଶା ବେପାର ହେଉଛି ତାଙ୍କର ନିଶା। ଅବକାରୀ ବିଭାଗର କାର୍ଯ୍ୟାଳୟ ଭିତରେ ଶିକ୍ଷକ ସୁନୀଲ ଦୋରା ଗଞ୍ଜେଇ ଚୋରା ଚାଲାଣ ବେଳେ ଅନ୍ୟ ଦୁଇ ଜଣଙ୍କ ସହ ଧରାପଡ଼ିଛନ୍ତି। ଏହି ଶିକ୍ଷକ ଜଣକ ଗୋଟିଏ ମୋଟରସାଇକେଲ ଓ ସ୍କୁଟିରେ ଦୁଇଟି ବସ୍ତାରେ 17 କେଜି ଗଞ୍ଜେଇ ଚୋରା ଚାଲାଣ କଲାବେଳେ ଏହି ତିନି ଜଣଙ୍କୁ ବଲାଙ୍ଗୀର ଆଠଗାଁ ରୋଡରେ ଗିରଫ କରିଛି ଅବକାରୀ ବିଭାଗର ମୋବାଇଲ ଟିମ୍।
ନାଇଁ କହିପାରେ ସାର୍, ପ୍ଲିଜ୍ ସାର୍, ମୋତେ ମାଫ କର।
ଜେଲ୍ ଯିବ। ଆପଣ ଛୁଆମାନଙ୍କୁ ପଢ଼ଉଥିଲେ କେଁ?
ନାଇଁ।
ହେଁ?
ନାଇଁ ପଢ଼ତେ।
ନି ପଢ଼ଉଥିଲେ? କିଏ ମାଷ୍ଟର ଥିଲା ସେ?
କିଏ ଜାନେ, ନାଇଁ ଜାନେ ସାର୍।
ହୁଁ।
ନାଇଁ ଜାନେ।
ଗାଡ଼ି ମଟର ଚେକିଂ କଲାବେଳେ ଆଠଗାଁ ଛକ ପାଖରେ ଆଠଗାଁ ପଟୁ ବଲାଙ୍ଗୀର ଟାଉନ୍ ଆଡ଼କୁ ଦୁଇଟା ଗାଡ଼ି ଆସୁଥିଲେ। ଗୋଟେ ମୋଟର ସାଇକେଲରେ ଭକ୍ତରାମ ଦୋରା ଆଉ କାଳିଆ ସାହୁ ଗୋଟେ ମଝିରେ ଗୋଟେ ତାଙ୍କ ମଝିରେ ଗୋଟେ ଜରି ବସ୍ତାରେ ଗଞ୍ଜେଇ ରଖିକିରି ଆସୁଥିଲେ। ତାଙ୍କୁ ସେଠି ଅଟକାଇଲୁ। ଆଉ ଗୋଟେ ସ୍କୁଟିରେ ସୁନୀଲ ଦୋରା, ଏ ସବୁ ଉଚ୍ଚବାହାଲ, ଯେଉଁଟାକି ଲୁଇସିଙ୍ଗା PS ଏରିଆରେ ପଡ଼ୁଛି, ସେ ଗାଁର ଲୋକମାନେ ଏମାନେ ସବୁ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ବେଳେ ସେ ତାଙ୍କୁ ଅଟକ କରିକି ଆମେ ଗୋଟେ ତହସିଲଦାରଙ୍କୁ ରିକ୍ୱେଷ୍ଟ କଲୁ, ପୁଇଁତଲା ତହସିଲଦାର। ତେଣୁ ଆମ ରିକ୍ୱିଜିସନ୍ ପାଇକିରି ପୁଇଁତଲା ଏଡ଼ିସନାଲ୍ ତହସିଲଦାର ଶ୍ୱେତ ପଦ୍ମା ଯୋଶୀ ଆସିଲେ ସ୍ପଟ୍କେ। ତାଙ୍କ ସମ୍ମୁଖରେ ଆମେ ସର୍ଚ୍ଚ ସିଜର ସବୁ କରିକିରି ସେ ଯେଉଁ ମୋଟର ସାଇକେଲରୁ 9 କେଜି ଗଞ୍ଜେଇ ଆଉ ସ୍କୁଟିରୁ 8 କେଜି ଗଞ୍ଜେଇ ବରାମଦ କଲୁ। ଯେଉଁ ସ୍କୁଟିରେ ଯେଉଁ ଆସୁଥିଲେ ସୁନୀଲ ଦୋରା, ସେ ଶିକ୍ଷକତା ବୃତ୍ତି କରନ୍ତି କହିକି ଆମକୁ ସୂଚନା ମିଳିଛି।
ଏହା ହେଉଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବାବୁ ଭାସଡ଼ ଗାଁର ପ୍ରାଥମିକ ବିଦ୍ୟାଳୟ। ଗତ ଜୁଲାଇ 31 ତାରିଖରୁ ନିୟମିତ ସହକାରୀ ଶିକ୍ଷକ ଭାବେ ଏହି ସ୍କୁଲରେ ଯୋଗ ଦେଇଥିଲେ ସୁନୀଲ। ସେଦିନ ଥିଲା 10 ତାରିଖ ରବିବାର, ସ୍କୁଲ ଛୁଟି ଥିଲା। ସ୍କୁଲ ଛୁଟିର ନିଆରା ମଜା ଉଠାଇବାକୁ ଯାଇ ଆଇନର ଜାଲରେ ଫସିଲେ ଶିକ୍ଷକ। ଅନ୍ୟ ଦୁଇ ସାଙ୍ଗ କାଳିଆ ସାହୁ ଓ ଭକ୍ତରାମ ଦୋରାଙ୍କ ସହିତ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଗିରଫ ହୋଇଥିଲେ। କୋର୍ଟ ଚାଲାଣ ବେଳେ ଏବେ ଜେଲ୍ ଭିତରେ ତିନି ଅଭିଯୁକ୍ତ। ଶିକ୍ଷକ ଜେଲ୍ ଯିବା ପରେ ସ୍କୁଲର ପାଠପଢ଼ାରେ ବ୍ୟାଘାତ ହୋଇଛି। କିନ୍ତୁ ଏମିତି ଏକ ଘଟଣାରେ ଜେଲ୍ ଯିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ଶିକ୍ଷା ବିଭାଗ। ଏହି ଘଟଣା ବିଷୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସୁନୀଲ ଦୋରା 31/7/2017ରୁ ଶିକ୍ଷକ ଭାବେ ଯୋଗ ଦେଇ କାମ କରି ଆସୁଥିଲେ। ପାଠ ତ ଭଲ ପଢ଼ଉଥିଲେ, ବାକି ଗଲା ସୋମବାର ଦିନଠୁ ସେ ଏଠିକି ଆସିନାହାନ୍ତି।
ଯଦି ଘଟଣା ସତ ହୋଇଥିବ, ଏହା ଏକ ନିହାତି ନିନ୍ଦନୀୟ କଥା ଏବଂ ଏଇଟା ନ ହେବା କଥା। ତେଣୁ ଶିକ୍ଷକମାନେ କେବେ ହେଲେ ଏଭଳି ଅନୈତିକ ଅପରାଧରେ ସମ୍ପୃକ୍ତ ହେବା କଥା ନୁହଁ ଏବଂ ଯଦି କିଏ ହେଇଛନ୍ତି କେଉଁଠି, ଏଇଟା ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ଅବାଟରୁ ବାଟକୁ ଆଣନ୍ତି ଗୁରୁ, କିଟ୍ କିଟ୍ ଅନ୍ଧାରରେ ଆଲୋକ ଦେଖାନ୍ତି ଗୁରୁ, ନୈତିକତାର ଶିକ୍ଷା ଦିଅନ୍ତି ଗୁରୁ। କିନ୍ତୁ ଗୁରୁ ଯଦି ଗଞ୍ଜେଇ ବେପାରରେ ସମ୍ପୃକ୍ତ ହୋଇ ଜେଲ୍ ଯାଆନ୍ତି, ଶିକ୍ଷକମାନଙ୍କ ପାଇଁ ଯେତିକି ଲଜ୍ଜାଜନକ, ଛାତ୍ରଙ୍କ ପାଇଁ ବି ସେତିକି ଦୁଃଖଦାୟକ।
ବିଭିନ୍ନ ସମୟରେ ଔଷଧର ଚୋରା କାରବାରକୁ ନେଇ ତଦନ୍ତ ଜାରି ରଖିଛି ବିଭାଗ। ନିଶା କାରବାର ପାଇଁ ବିଭିନ୍ନ ପ୍ରକାରର କଫ୍ ସିରପ୍ ବ୍ୟବହାର କରାଯାଉଛି। ଏମିତି ଅନେକ ସମୟରେ ଅଭିଯୋଗ ଆସୁଥିଲେ ମଧ୍ୟ କିଛି ଟେର ପାଇନଥିଲା ବିଭାଗ। ନିକଟରେ ରାଜଧାନୀ ଭୁବନେଶ୍ୱରର ଏକ କୋରିୟର ସଂସ୍ଥା ଉପରେ ନାର୍କୋଟିକ୍ସ ବିଭାଗ ଚଢ଼ଉ କରିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଅଟକ ରଖିଛି। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କଫ୍ ସିରପ୍ ନା ନିଶା ବୋତଲ? ଦେଖନ୍ତୁ ଏଇ କଫ୍ ସିରପ୍ ମେଡିସିନ ବୋତଲକୁ। ଏହି କଫ୍ ସିରପ୍ ମେଡିସିନର ବିକ୍ରି ଉପରେ ରହିଛି କଟକଣା। ବିନା ଡାକ୍ତର ପ୍ରେସ୍କ୍ରିପସନରେ କାହାକୁ ବିକ୍ରି କରିବା ଅନୁଚିତ। ମାତ୍ର ଏହାକୁ ନିଶା ପାଇଁ ବହୁଳ ବ୍ୟବହାର କରାଯାଉଛି। ନିଶା ପାଇଁ ବହୁମାତ୍ରାରେ ବ୍ୟବହାର ହେଉଥିବା 21 କଫ୍ ସିରପ୍ ମେଡିସିନକୁ ନାର୍କୋଟିକ୍ସ ବିଭାଗ ଜବତ କରିଛି। ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ଏକ କୋରିଅର ସଂସ୍ଥା ଉପରେ ଚଢ଼ଉ କରି ଏହିସବୁ କଫ୍ ସିରପକୁ ଜବତ କରାଯାଇଛି। ଏଥିସହ 3 ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ ଗୋଟିଏ ବୋତଲର ଦାମ 127 ଟଙ୍କା ହୋଇଥିବା ବେଳେ କୋଲକାତାରେ ଏହାକୁ ଚୋରାରେ 250 ଓ ବାଂଲାଦେଶରେ 450 ଟଙ୍କାରେ ବିକ୍ରି କରାଯାଉଛି। ଏହା ପୁଣି ନୂଆଦିଲ୍ଲୀରୁ ଭାୟା ଭୁବନେଶ୍ୱର ଦେଇ କୋଲକାତା ଓ ପରେ ବାଂଲାଦେଶକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି।
तो हम लोगों को भुवनेश्वर बेस्ड एक बड़े नेटवर्क का पता चला जो रेगुलर कफ सिरप्स का smuggling from Bhubaneswar to Calcutta onwards कर रहा है। ये बेसिकली अपना कफ सिरप बॉर्डर की स्टेट सबसे ज़्यादा छत्तीसगढ़ से काफ़ी माल आ रहा था। हम लोगों ये रिसेंट सीजर जो हमने पकड़ा इसमें दिल्ली से कफ सिरप्स आ रही थी, दिल्ली से बाया ट्रेन यहाँ आई और ये यहाँ से बाया बस, अभी तक जो हमको इन्वेस्टिगेशन है बाया बस यहाँ से कलकत्ता जाता और ऑनवर्ड्स ये बांग्लादेश चला जाता।
ଏହା ପଛରେ ଏକ ଆନ୍ତରାଜ୍ୟ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏହା ପଛରେ କାମ କରୁଥିବା ମାଷ୍ଟରମାଇଣ୍ଡକୁ ଖୋଜୁଛି ନାର୍କୋଟିକ୍ସ ବିଭାଗ। ଅଗଷ୍ଟ 29 ତାରିଖରେ ସମ୍ବଲପୁରରୁ 5000 ବୋତଲ କୋରେକ୍ସ ମେଡିସିନ ଜବତ ହୋଇଥିଲା। ରାଜଧାନୀରେ କଫ୍ ସିରପ୍ ମେଡିସିନକୁ ନିଶା ରୂପେ ବ୍ୟବହାର କରାଯାଉଥିବା ଘଟଣା ବଢ଼ି ଚାଲିଥିବାରୁ ପୋଲିସ କମିଶନର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ମୋର ଜାଣିବାରେ ଏଇଟା ଯେଉଁ ବେଶୀ ଅସୁବିଧା ଅଛି ସେଟା ହେଉଛି ଆପଣ ନର୍ଥ ଇଷ୍ଟରେ। ନର୍ଥ ଇଷ୍ଟ ରାଜ୍ୟରେ ଯେଉଁ ଡାଟା ବି ଆମେ ଦେଖୁଛୁ ସେଥିରେ और ବିଭିନ୍ନ ସମୟରେ ହ୍ୟୁଜ୍ ସିଜର ହେଇଛି ଇଏ ଔଷଧର ନର୍ଥ ଇଷ୍ଟର ଡିଫରେଣ୍ଟ ଷ୍ଟେଟ୍ସରେ। ଏଥିରେ ଯେଉଁ ଆପଣର ଡ୍ରଗ୍ କଣ୍ଟ୍ରୋଲର ତା ସଂସ୍ଥା ରହିଛି, ସେମାନଙ୍କର ଯେଉଁ it's a drug, it's a prescribed medicine, ତ ସେମାନଙ୍କର ବେଶୀ ରୋଲ୍ ଏଥିରେ ରହୁଛି।
ଜବତ ହୋଇଥିବା ଏହି କଫ୍ ସିରପ୍ ମେଡିସିନ କିଏ ପଠାଇଥିଲା, କୋଲକାତାର କାହା ପାଖକୁ ଯାଉଥିଲା, କାହା ମାଧ୍ୟମରେ ଏହା ଦେଶ ବାହାରକୁ ଯାଇଥାନ୍ତା, ତାର ଖୋଲତାଡ଼ କରୁଛି ନାର୍କୋଟିକ୍ସ ବିଭାଗ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ମହିମୁଣ୍ଡା ମଡେଲ ସ୍କୁଲରେ ଘଟିଥିବା ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ମାମଲା ଏବେ ଭିନ୍ନ ମୋଡ଼ ନେଇଛି। ଏହି ଘଟଣାକୁ ନେଇ ହରଡ଼ଘଣାରେ ଏବେ ସ୍କୁଲ ଅଧ୍ୟକ୍ଷ। ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଭିତ୍ତି କରି ଏବେ ଇନଭେଷ୍ଟିଗେସନ ଆରମ୍ଭ କରିଛି ପୋଲିସ।
ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ହାଜର ହେଲେ ପୁଇଁତଳା ବ୍ଲକ ମହିମୁଣ୍ଡା ମଡେଲ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଭେଟିଥିଲେ ସେ। ଅଧ୍ୟକ୍ଷଙ୍କ ବିରୋଧରେ ଆଣିଥିବା ଅଭିଯୋଗକୁ ନେଇ ଆଲୋଚନା କରିଥିଲେ। ମାମଲା ରୁଜୁ ହେବା ପରେ ଅଧ୍ୟକ୍ଷଙ୍କୁ ଗିରଫ କରାନଯିବାରୁ ପ୍ରମାଣ ନଷ୍ଟ ହେଉଥିବାର ଅଭିଯୋଗ କରିଥିଲେ ଶିକ୍ଷୟିତ୍ରୀ। ତେଣୁ ତାଙ୍କ ଚାକିରି ଏବଂ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ସେ। ଘଟଣାର ଖୋଲତାଡ଼ ଚାଲିଛି। ପ୍ରମାଣ ମିଳିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ପୁରା ଭାବରେ ଲାଗୁଛି ଯେ ସେ ଏତେ ଜୋରେ ମାନେ ଲୋକଙ୍କୁ ମତଉଛି ଯେ ମୋର ଚାକିରି ଆଉ ମୋର ଜୀବନ ପ୍ରତି ବି ବିପଦ ମତେ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ନାଇଁ ହେବାର। ଇ ନେଇକିନା ବି ଏଏସପି ସାଙ୍ଗେ ଆଲୋଚନା କଲୁ, ସେ କହିଲେ ଯେ ମୁଇଁ ଠିକ ଅଛି, ଇହାଦେ କହୁଛେ ଆଇଆଇସିଙ୍କୁ ଯେ ତାର ପ୍ରତି ଏନକ୍ୱାରି କରିବେ ଆଉ ଆକ୍ସନ ନେବେ।
ଟିଚର୍ସ ମାନେ, ଷ୍ଟାଫ୍, ଅନ୍ୟାନ୍ୟ ଲୋକମାନଙ୍କୁ ପଚରାଉଚରା ଚାଲିଛି। ତେଣୁ ମୁଁ ଆଶା କରିବି ଯେ ଇନଭେଷ୍ଟିଗେସନ୍ ଆଉ ଟିକେ ଏକ୍ସପିଡାଇଟ୍ କରିବା ପାଇଁ ତାଙ୍କ ଆସିଥିଲେ, ମୁଁ ତାଙ୍କ ସହିତ କଥା ହେଇଛି। ଆମେ କ'ଣ ଇନଭେଷ୍ଟିଗେସନ୍ ପ୍ରୋସିଡ଼ିଓର ପର୍ଯ୍ୟନ୍ତ କରିଛୁ, ଆମେ ମଗାଉଛୁ, ଦେଖୁଛୁ କ'ଣ ତାଙ୍କ କେସ୍ ରେକର୍ଡ଼ ଦେଖୁଛୁ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 9 ତାରିଖ ଦିନ ମହିମୁଣ୍ଡା ମଡେଲ ସ୍କୁଲର ଅଧ୍ୟକ୍ଷ ଅଶୋକ ଖଟୁଆଙ୍କ ବିରୋଧରେ ସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ପୁଇଁତଳା ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ହେଲା ପରେ ଆଇପିସି 354 କ, 506 ଏବଂ 509 ଧାରାରେ ମାମଲା ରୁଜୁ କରିଥିଲା ପୋଲିସ।
ଏପରି ସ୍ଥିତିରେ ଫେରାର ହୋଇଯାଇଥିଲେ ସ୍କୁଲର ଅଧ୍ୟକ୍ଷ। ଏବେ ସୁଦ୍ଧା ପୋଲିସ ହାତରେ ଧରାପଡ଼ିନାହାନ୍ତି ସେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚାରିଜଣିଆ କମିଟି କରି ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉଭୟ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ। ତେବେ ଏହି ଘଟଣାର ରୂପରେଖ କ'ଣ ହେବ ତାହା ସମୟ ହିଁ କହିବ।
ପାଖରେ ସେମିତି କିଛି ଆସିନଥିଲା ବୋଧେ। ଯେଉଁ ବର୍ତ୍ତମାନ ତଥ୍ୟ ବାହାରୁଛି କି ସେ SPDଙ୍କ ପାଖରେ ଚିଠି ଗୋଟେ ପଠାଇଥିଲେ, ପରନ୍ତୁ ଆମ ପାଖରେ ସେମିତି କିଛି ଅଭିଯୋଗ ନାହିଁ। ପରନ୍ତୁ ବର୍ତ୍ତମାନ ଆମେ ଯେଉଁ ବି କମ୍ପ୍ଲେନ୍ ହେଇଛି, ତାଙ୍କ ଯେଉଁ ଅଭିଯୋଗ କରିଥିଲେ, ତାର ସମସ୍ତଙ୍କ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ଫର୍ମ କରୁଛୁ, ସେ ତାର ଇନକ୍ୱାରି କରାଇବ।
କଲେକ୍ଟର ସାର୍ ମୋତେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଏଭଳିଆ ଗୋଟିଏ କମ୍ପ୍ଲେଣ୍ଟ ଆସିଛି, ଆଉ ସେଥିରେ ମୋର ଚେୟାରମ୍ୟାନସିପ୍ରେ ଆଉ 3 ଜଣ ଅଛନ୍ତି ମେମ୍ବର, DO, ତାପରେ DPC ଏବଂ DSW। ତ ଯଥାଶୀଘ୍ର ଆମେ ତାର ଇନକ୍ୱାରି କରିକିରି ରିପୋର୍ଟଟା ସାର୍ଙ୍କୁ ସବମିଟ୍ କରିବୁ।
କମିଶନରେଟ୍ ପୋଲିସ ଓ ଅପରାଧୀଙ୍କ ଛକାପଞ୍ଝା ଭିତରେ ଏବେ ସଫଳତା ମିଳିଛି ପୋଲିସକୁ। ବିଭିନ୍ନ ସମୟରେ ପୋଲିସକୁ ଚକମା ଦେଇ ଚୋରା ବନ୍ଧୁକ କାରବାର କରୁଥିବା ଗ୍ୟାଙ୍ଗ ଏବେ ପୋଲିସ କବ୍ଜାରେ। ଅଭିଯୁକ୍ତଙ୍କୁ ଗିରଫ କଲା ପରେ ଘଟଣାର ଚେରକୁ ଖୋଜୁଛି ପୋଲିସ। ଅଧିକ ତଥ୍ୟ ପାଇଁ ପୋଲିସ ଜାରି ରଖିଛି ତନାଘନା।
ରାଜଧାନୀରେ ଚୋରା ବନ୍ଧୁକ କାରବାର। ଅପରେସନ ବ୍ଲାକ୍ ସ୍ମୋକ୍ ବେଳେ କ୍ୱିକ୍ ଆକ୍ସନ ଟିମ୍ ହାତରେ ବନ୍ଧୁକ ବେପାରୀ। ପାର୍ବଣ ସମୟରେ ଅପରାଧ କାର୍ଯ୍ୟକଳାପ ଏଡ଼ାଇବା ପାଇଁ ପୋଲିସ ଚଳାଇଛି ଧରପଗଡ଼। ଆଉ ଏହି ଧରପଗଡ଼ ବେଳେ ଧରାପଡ଼ିଛି ବନ୍ଧୁକ ବେପାରୀ ଗ୍ୟାଙ୍ଗ। ଗୋଟିଏ ମାଉଜର, ଗୋଟିଏ ସିକ୍ସର, 3 ରାଉଣ୍ଡ ଗୁଳି ସମେତ 3 ଜଣ ବନ୍ଧୁକ ବେପାରୀ ଧରାପଡ଼ିଛନ୍ତି। ମାଉଜରଟିକୁ ବିହାର ସମସ୍ତିପୁରରୁ, ଅନ୍ୟଟି ପୁରୀ ଅଞ୍ଚଳରୁ କିଣାଯାଇଛି। ଗିରଫ ବନ୍ଧୁକ ବେପାରୀଙ୍କ ମଧ୍ୟରୁ ଜଣଙ୍କର ଶ୍ୱଶୁର ଘର ବିହାରରେ। ତେଣୁ ବୁଲିବା ବାହାନାରେ ଅଭିଯୁକ୍ତ ଜଣକ ସେଠାରୁ ବନ୍ଧୁକ ଆଣିଥିବା ସୂଚନା ମିଳିଛି। ବିହାରରୁ 25,000 ଟଙ୍କାରେ ବନ୍ଧୁକ କିଣି 50,000 ଟଙ୍କାରେ ଏବଂ ପୁରୀରୁ ଆଣିଥିବା ବନ୍ଧୁକକୁ 30,000 ଟଙ୍କାରେ ବିକ୍ରି ପାଇଁ ଯୋଜନା କରାଯାଇଥିଲା। ହେଲେ ଏନେଇ କ୍ୱିକ୍ ଆକ୍ସନ ଟିମ୍ ସୂଚନା ପାଇବା ପରେ ସେମାନଙ୍କୁ ରାଜଧାନୀ ଉପକଣ୍ଠରୁ ଧରିଛି। ଗିରଫ ବନ୍ଧୁକ ବେପାରୀମାନେ ଖୋର୍ଦ୍ଧା ଓ ପିପିଲି ଅଞ୍ଚଳର। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଥିଲେ ସେମାନେ ଆମ ପାଖରେ। ସେମାନଙ୍କୁ ମାନେ ଆଜି ଏଫଆଇଆର ବଗେରା ଫାଇନାଲ କରିକି ଫରୱାର୍ଡ କରାହବ କୋର୍ଟକୁ। ପିଷ୍ଟଲ ଦୁଇ ଜଣ ଲୋକ ଧରା ପଡିଛନ୍ତି और ଗୋଟେ ଉତ୍ତରା ଛକରେ ଧରା ପଡିଛି ୱିଥ୍ ୱାନ୍ ରିଭଲଭର, ସେଟା ଧଉଳିରେ କେସ୍ କରାହେଇଛି।
ମିଳିଥିବା ସୂଚନା ଅନୁସାରେ 7 ମାସ ଭିତରେ 25ଟି ମାମଲା ରୁଜୁ ହୋଇଥିବା ବେଳେ 27ଟି ଚୋରା ବନ୍ଧୁକ, 37 ରାଉଣ୍ଡ ଗୁଳି ପୋଲିସ ଜବତ କରିଛି। ଏସବୁ ମାମଲାରେ ମୋଟ 48 ଜଣ ଗିରଫ ହୋଇଛନ୍ତି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ବିଜେଡିର ଯୁବ ନେତାଙ୍କୁ ମର୍ଡର। ଇଏ ହେଉଛି ସିସିଟିଭିରେ କଏଦ ମର୍ଡରର ଲାଇଭ୍ ଭିଜୁଆଲ। ଛତ୍ରପୁରର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ନିର୍ମମ ହତ୍ୟାର ଦୃଶ୍ୟ। ସମସ୍ତଙ୍କ ସାମ୍ନାରେ ଘର ଆଗରେ ଲକ୍ଷ୍ମୀ ଦତ୍ତଙ୍କୁ ହତ୍ୟା। ଭଲ ଭାବେ ଦେଖନ୍ତୁ ସଂଘବଦ୍ଧ ଆକ୍ରମଣର ଏ ଦୃଶ୍ୟ। ଆକ୍ରମଣକାରୀ ସମସ୍ତେ ହାତରେ ଖଣ୍ଡା ଧରି ହଠାତ୍ ମାଡ଼ି ଆସୁଛନ୍ତି ଲକ୍ଷ୍ମୀ ଦତ୍ତଙ୍କ ପାଖକୁ। ଲକ୍ଷ୍ମୀ ଦତ୍ତଙ୍କ ସହ ଥିବା କିଛି ପିଲା ଆକ୍ରମଣକାରୀଙ୍କୁ ଦେଖି ଛତ୍ରଭଙ୍ଗ ଦେଉଛନ୍ତି। ଘର ଭିତରକୁ ପଶିବାକୁ ବି ତର ପାଉନାହାନ୍ତି ଲକ୍ଷ୍ମୀ ଦତ୍ତ। ଆଉ ତାପରେ ଚୋଟ ପରେ ଚୋଟ। ଏହି ସମୟରେ ସେଠାରେ ଥିବା ଲକ୍ଷ୍ମୀ ଦତ୍ତଙ୍କ ଭାଇଙ୍କୁ ବି କେମିତି ହାଣି ପକାଉଛନ୍ତି ଦେଖନ୍ତୁ।
ତା ଭିତରେ ପାଟି ଶୁଭିଲା, ମୁଁ ଆସି କଡ଼କଡ଼ ଦେଖିଲା ବେଳକୁ ହାଣୁଛନ୍ତି କାହାକୁ। ମୁଁ ଇଏ ଆସି କହିଲା ଭାଇକି ହାଣି ପକେଇଲେ। ତାପରେ ପିଚି ମୁଁ ଯାଇ ଦେଖିଲା ବେଳକୁ ପିଚି ପିଚି ରକ୍ତ ବାହାରୁଛି, ସବୁ ଡେଇଁ ଯାଉଛି।
ଇଏ ହେଉଛି ଲକ୍ଷ୍ମୀ ଦତ୍ତଙ୍କର ଘର। ଆଉ ଏଇ ଘର ସାମ୍ନାରେ ହିଁ ପ୍ରାୟ 10ରୁ 12 ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏଠି ପଡ଼ିଥିବା ଠାଏଁ ଠାଏଁ ରକ୍ତ ଚିହ୍ନ ସୂଚାଇ ଦେଉଛି ଏ ଆକ୍ରମଣ କେତେ ଭୟଙ୍କର ଥିଲା।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲକ୍ଷ୍ମୀ ଦତ୍ତଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଥିଲା ବ୍ରହ୍ମପୁର MKCG medical କଲେଜରେ। ହେଲେ ତାଙ୍କୁ ଆଉ ବଞ୍ଚାଇ ପାରିନଥିଲେ ଡାକ୍ତର।
ଏମିତି 10-12 ମୋ ଭାଇକି ହାଣିଦେଲେ, ମୋ ମୁଣ୍ଡକୁ ବି ହାଣିଦେଲେ, ମୋ ହାତକୁ ବି ହାଣିଦେଲେ। ମୁଁ କେତେ ଜୁହାର ହେଲି, ମୋତେ ହାଣିଲେ ସିନା, ମୋ ଭାଇକି ଛାଡ଼ିଲେନି।
ଯିଏ ଲଢ଼େଇ କରିଥିଲା ଛତ୍ରପୁର ବିଧାନସଭା ଅଞ୍ଚଳକୁ ବିଜେଡ଼ିକୁ ଜିତେଇକି ଆଣିଥିଲା, ସିଏ ଆଜି ଆମ ମଝିରେ ନାହିଁ।
ତା ପାଇଁ ଆମେ ଦୁଃଖିତ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟଣା ହେଇଛି ରକମ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି। ଆଉ ଘଟଣାସ୍ଥଳରୁ ତ ଆମେ ଯେଉଁ ୱିପନ୍ ଗୁଡ଼ା ୟୁଜ୍ ହେଇଥିଲା ସେଗୁଡ଼ା ବି ସିଜର କରାହେଇଛି, ମୋଟରସାଇକେଲ ସିଜର କରାହେଇଛି। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ ମଧ୍ୟ ଗଠନ କରାହେଇଛି ଏବଂ ବିଭିନ୍ନ ଦିଗକୁ ପଠାହେଇଛି।
ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡିର ପୂର୍ବତନ ସଭାପତି ଥିଲେ ଲକ୍ଷ୍ମୀ ଦତ୍ତ। ପରେ ସେ ଛତ୍ରପୁର 6 ନମ୍ବର ୱାର୍ଡର କାଉନସିଲର ହୋଇଥିଲେ। ହେଲେ କାହିଁକି ଟାର୍ଗେଟକୁ ଆସିଲେ ବିଜେଡିର ଏହି ଯୁବନେତା? କଲେଜ ନିର୍ବାଚନ ଓ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲକ୍ଷ୍ମୀ ଦତ୍ତଙ୍କୁ ଏମିତି ନିର୍ମମ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। କୁହାଯାଉଛି 2014 ଜୁଲାଇ 23 ତାରିଖରେ ଛତ୍ରପୁରର ସିପିଆଇ ନେତା ସାକୁରା ବେହେରା ହତ୍ୟାକାଣ୍ଡ ସହ ରହିଛି ଏହି ଘଟଣାର ଲିଙ୍କ। କାରଣ ଅଭିଯୋଗ ହୋଇଥିଲା ସାକୁରା ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ଲକ୍ଷ୍ମୀ ଦତ୍ତ। ଅନେକ ମାସ ଧରି ଅଣ୍ଡରଗ୍ରାଉଣ୍ଡ ରହିବା ପରେ ସାକୁରାଙ୍କ ସମର୍ଥକ ଓ ଲକ୍ଷ୍ମୀଙ୍କ ମଧ୍ୟରେ ଛକାପଞ୍ଝା ଚାଲିଥିଲା। ତେଣୁ ଏହି ହତ୍ୟାକାଣ୍ଡ ପରେ ରାଜନୈତିକ ଶତ୍ରୁତା କଥା ସାମ୍ନାକୁ ଆସିଛି। ୟା ଭିତରେ ମୃତ ସିପିଆଇ ନେତା ସାକୁରାଙ୍କ କିଛି ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସେମାନେ ଲକ୍ଷ୍ମୀ ଦତ୍ତଙ୍କୁ ହତ୍ୟା କରିଥିବା ସ୍ଥାନୀୟ ବିଧାୟକ ତାଙ୍କୁ କହିଥିବା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ସୂଚନା ଦେଇଛନ୍ତି। ସେପଟେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିଛି।
ପଲିଟିକାଲି ଏ ପିଲାଟି ହେଉଛି ବିଜୁ ଜନତା ଦଳର ଯିଏ ମରିଗଲା, ସେ ଆଗରୁ ଆମର ଛାତ୍ର ଜନତା ସଭାପତି ମଧ୍ୟ ଥିଲା ଆଉ କାଉନସିଲର ମଧ୍ୟ ଥିଲା। କିନ୍ତୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଭ୍ୟ ଭାବେ ନିକଟରେ କମ୍ୟୁନିଷ୍ଟ ପାର୍ଟି ଜଏନ୍ କରିଛନ୍ତି। ଏ ଖବର ମୋତେ ବିଧାୟକ ଜଣାଇଲେ।
ସିପିଆଇରୁ ବାହାରି ବିଜେପିରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ପାଖରେ ଯୋଗ ଦେଇଥିଲେ ବିଜେପିରେ, ସେମାନଙ୍କ ସହିତ କ'ଣ କିଛି ବଚସା ହେଇଥିଲା, ତାର କିଛି ସମୟ ପରେ ଏଇଭଳି ଘଟଣା ଘଟିଛି। ତ ନିଶ୍ଚିତ ଭାବରେ ଏହା ଇଙ୍ଗିତ କରୁଛି ଏହାର ଏକ ରାଜନୈତିକ ଉଦ୍ଦେଶ୍ୟରେ ଏଇଭଳି ଘଟଣା ବିରୋଧୀମାନେ ଘଟେଇଛନ୍ତି।
ସମ୍ମାନୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କେଉଁଠୁ ଇନଭେଷ୍ଟିଗେସନ ଏଜେନ୍ସିର ଦାୟିତ୍ୱ ନେଲେଣି, ସେ କଥା ମୁଁ ତ ପ୍ରଥମ ଶୁଣୁଛି। ଘଟଣାଟି ଘଟିଛି, ତାଙ୍କ ଦଳର ଜଣେ କର୍ମୀ ଏଥିରେ ତାଙ୍କର ହତ୍ୟା ହେଇଛି। ସେଥିରେ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଏକ ଅନ୍ତର୍ଦ୍ୱନ୍ଦ୍ୱର ପରିପ୍ରକାଶ।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ମାଟିଗାଡ଼ିଆ ଗାଁରେ ଘଟିଛି ଏକ ଅମାନୁଷିକ କାଣ୍ଡ। ସ୍ତ୍ରୀର ଆକ୍ରମଣରେ ଶିକାର ହୋଇ ଜୀବନ ହାରିଛି ସ୍ୱାମୀ। ଏମିତି ଅଭାବନୀୟ ଘଟଣାରେ ଜରପଡ଼ା ପୋଲିସ ଖବର ପାଇ ଆରମ୍ଭ କରିଛି ତଦନ୍ତ। ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣା ହେଲା ଏମିତି, ମାଟିଗାଡ଼ିଆ ଗାଁର ପୁରନ୍ଦର ସାହୁ ଓ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ଘଟଣା ଦିନ ନିଶାସକ୍ତ ଅବସ୍ଥାରେ ପୁରନ୍ଦର ସ୍ତ୍ରୀ ମଞ୍ଜୁଲତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମଞ୍ଜୁଲତା ଓ ତାଙ୍କ ପଡ଼ୋଶୀ ରଞ୍ଜନ ସାହୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ ଏବଂ ପୁରନ୍ଦରଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ସମ୍ପର୍କରେ ଖବର ପାଇ ଅତିରିକ୍ତ ଏସ୍ପି ତଦନ୍ତ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗାକୁ ଜବତ କରିଥିଲେ ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏମିତି ଏକ ଅଭାବନୀୟ କାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାର ସବିଶେଷ ତଦନ୍ତ ପରେ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଦ ଖାଇ ତାର ସ୍ତ୍ରୀକୁ ଗାଳି ମନ୍ଦ ଦେଲା ପରେ ଦୁଇ ଜଣ ଭିତରେ କଳି କଜିଆ ଜୋର ଲାଗିଥିଲା। ତାପରେ ସେ ଗାଁର ଜଣେ ରଞ୍ଜନ ସାହୁ ସହିତ ମିଶି ତାର ସ୍ତ୍ରୀ ତାକୁ ଏଠି ପିଟି ପିଟୁ ପିଟୁ ସେ ମରିଯାଇକି ତାକୁ ପକେଇ ଦେଇଛନ୍ତି। ସେଇଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆଉ ସେ ଦୁଇ ଜଣଙ୍କୁ ଆମେ ଥାନାରେ ଅଟକ ରଖିଛୁ, ତା ସ୍ତ୍ରୀ ଏବଂ ତାର ଏ ଗାଁର ରଞ୍ଜନ ସାହୁ, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଅଲାରନାଥ ମହାବିଦ୍ୟାଳୟରେ ଇଲେକ୍ସନକୁ ନେଇ କଲେଜ କ୍ୟାମ୍ପସରେ ଘଟିଯାଇଛି ଅଭାବନୀୟ କାଣ୍ଡ। ଇଲେକ୍ସନକୁ ନେଇ କଲେଜ ପରିସର ସରଗରମ ଥିବାବେଳେ ବୋମାମାଡ଼ ଘଟଣା ଆତଙ୍କ ଖେଳାଇ ଦେଇଛି ସ୍ଥାନୀୟ ଅଞ୍ଚଳରେ। ନିର୍ବାଚନୀ ଜିତାପଟ ପାଇଁ ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଯାଇଛି ଟକରାଟକରି, ଯାହାକୁ ନେଇ କଲେଜ ପରିସରରେ ସୃଷ୍ଟି ହୋଇଛି ଅଭାବନୀୟ ପରିସ୍ଥିତି। ଏମିତି ଘଟଣାରେ କଲେଜ କର୍ତ୍ତୃପକ୍ଷ ଥାନାରେ ଅଭିଯୋଗ କରିବା ସହିତ ଏହି ବିଷୟରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଏହା ଅଣଛାତ୍ରମାନଙ୍କର କାମ ବୋଲି ଦାବି କରନ୍ତି ଛାତ୍ରମାନେ। ଏହି ପରିପ୍ରେକ୍ଷୀରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଇଲେକ୍ସନ କରାଯିବ ତାକୁ ନେଇ ପ୍ରୟାସ ଜାରି ରଖିଛନ୍ତି ସମସ୍ତେ।
9ଟାରୁ 12ଟା ଭିତରେ ଆମର ପ୍ରାର୍ଥୀପତ୍ର ଦାଖଲ ଥିଲା। ସେହି ସମୟରେ 9:40ରେ ଗୋଟେ ବିରାଟ ଶବ୍ଦ ଶୁଭିଲା। ଆମେ ସାଙ୍ଗେ ସାଙ୍ଗେ ପୋଲିସ ମାନଙ୍କ ସହିତ ଗଲାବେଳକୁ ସେଇ ଜାଗାରେ ଦେଖିଲୁ ଧୂଆଁ ବାହାରିଛି, ଆଉ ଅନ୍ୟ ଜିନିଷ ଖୋଜାଖୋଜି କଲା ପରେ ଜଣାପଡ଼ିଲା ଗୋଟେ ଅଫୁଟା ବମ୍ ମିଳିଲା। ତେଣୁ ସେଇଟାକୁ ଆଣ୍ଟି ସ୍କ୍ୱାଡ଼ଙ୍କୁ ଇନଫର୍ମ କରାଯାଇଛି ପୂର୍ବରୁ, ସେମାନେ ଆସିଲା ପରେ ସେଇଟା ଡିଫ୍ୟୁଜ୍ କରିବେ। ଆଉ ଏଇ ସଂକ୍ରାନ୍ତରେ ବର୍ତ୍ତମାନ କଲେଜ ଚାଲିଥିବା ସମୟରେ ଆଉ ଇଲେକ୍ସନ୍ ପ୍ରୋସେସ୍ ଭିତରେ କାର୍ଯ୍ୟ କରୁଥିବା ସମୟରେ ଯେହେତୁ ଏଇ ଘଟଣା ଘଟିଲା, ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିଛୁ ଆଉ ତାର ଲେଟର୍ ଦେଇଛୁ।
ବ୍ରହ୍ମଗିରିର ଅଲାରନାଥ କଲେଜ ଯେଉଁ ଅଛି, ସେଠି ନୋମିନେସନ୍ ଫାଇଲ୍ କରିବା ପାଇଁ ଆଜିର ଡେଟ୍ଟା ଫିକ୍ସ ହେଇଥିଲା। ସେ ଡେଟ୍ରେ ଆମର ପୋଲିସ ତରଫରୁ ଷ୍ଟାଫ୍ ମାନେ ସବୁ ଯାଇଥିଲେ ଆଉ ଏବେ ବି ସେମାନେ ଅଛନ୍ତି। ଆଉ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସେଠି ଗୋଟେ ବଡ଼ ମା, ଯେଉଁଟାକି ନିଆଁ ଚିଙ୍କିଲେ ଫୁଟେ, ସେ ଯେଉଁ ପାଚେରୀକି ଲାଗି ଗୋଟେ ପଡ଼ିଛି।
ଆଉ ଗୋଟେ ମାନେ ଲାଗୁଛି ଆଗରୁ କିଏ ନିଆଁ ଲଗେଇ ଦେଇକି ତାକୁ ଫୁଟେଇଛି। ଆଉ ତେଣୁ ଏଟା ଲାଗୁଛି ବୋଧେ କଲେଜକୁ ଆଖି ଆଗରେ, କଲେଜ ଇଲେକ୍ସନକୁ ଆଖି ଆଗରେ ରଖିକି ବୋଧେ ଏମିତି କିଏ ଯେଉଁ ମିସକ୍ରିଏଣ୍ଟ ଯେଉଁ ପିଲାମାନେ ଥିବେ ସେମାନେ କିଏ କରିଥିବେ। ତ ଆମେ ଏଇ ଘଟଣାକୁ ତଦନ୍ତ କରୁଛୁ ଆଉ ଏଇ ସିଚୁଏସନକୁ ଆମେ ମଧ୍ୟ ଆଖି ଆଗରେ ରଖିକି ଆଉ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାଇବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।